ଶ୍ରଦ୍ଧା ୱାଲକର ହତ୍ୟା ମାମଲାରେ ଗୁରୁବାର ମାଷ୍ଟରମାଇଣ୍ଡ ଆଫତାବର ହୋଇଛି ପଲିଗ୍ରାଫ ଟେଷ୍ଟ। ସୋମବାର ସକାଳୁ ଅପରାଧୀ ଆଫତାବକୁ ନେଇ ଦିଲ୍ଲୀ ପୋଲିସ ରୋହିଣୀ ଏଫଏସଏଲ୍ ସେଣ୍ଟରରେ ପହଞ୍ଚିଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆଫତାବକୁ ପଲିଗ୍ରାଫ ଟେଷ୍ଟ ପାଇଁ ଅଣାଯାଇଥିଲା। ବୁଧବାର ଟେଷ୍ଟ ପାଇଁ ଯୋଜନା କରାଯାଇଥିଲେ ବି ଅସୁସ୍ଥତା ଯୋଗୁଁ ଆଫତାବର ପଲିଗ୍ରାଫ ଟେଷ୍ଟ ହୋଇପାରିନଥିଲା। ଜ୍ୱର ଓ ଥଣ୍ଡା ହୋଇଥିବା ଯୋଗୁଁ ଆଫତାବ ପଲିଗ୍ରାଫ ଟେଷ୍ଟ ହୋଇପାରିନଥିବା ଏଫଏସଏଲ୍ ବିଶେଷଜ୍ଞମାନେ କହିଥିଲେ। ସେପଟେ ହତ୍ୟା ମାମଲା ସାମ୍ନାକୁ ଆସିବା ପରେ ଦିଲ୍ଲୀ ପୋଲିସ ଆଫତାବକୁ ଘନ ଘନ ଜେରା କରୁଛି। ପୋଲିସ କହିଛି, ଅପରାଧୀର ବୟାନରେ ତାଳମେଳ ଖାଉନି, ଆଫତାବ ଜେରାର ସହଯୋଗ କରୁନି। ତେଣୁ ଦିଲ୍ଲୀ ସାକେତ କୋର୍ଟରେ ଆଫତାବର ରିମାଣ୍ଡ ଅବଧି ବୃଦ୍ଧି। ତେବେ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ମାଗିଥିଲା ଦିଲ୍ଲୀ ପୋଲିସ। ଅନୁମତି ମିଳିବା ପରେ ଟେଷ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ଆଫତାବର ବୟାନ ଆଧାରରେ ଦିଲ୍ଲୀ ଓ ମୁମ୍ବାଇ ପୋଲିସର ମିଳିତ ଟିମ୍ ଦିଲ୍ଲୀ, ମୁମ୍ବାଇ, ହରିୟାଣା, ହିମାଚଳ, ଉତ୍ତରାଖଣ୍ଡରେ ଜୋରଦାର ଯାଞ୍ଚ କରୁଛି। ଏଥିପାଇଁ ମୋଟ 14ଟି ଟିମ୍ ଗଠନ କରାଯାଇଛି। ଜେରା ସମୟରେ ଆଫତାବ ହତ୍ୟା ମାମଲାକୁ ନେଇ ଗୋଟେ ପରେ ଗୋଟେ ଚାଞ୍ଚଲ୍ୟକର ଖୁଲାସା କରୁଛି। ଶ୍ରଦ୍ଧାଙ୍କ ସହ କେମିତି ତାର ସମ୍ପର୍କ ଯୋଡ଼ି ହୋଇଥିଲା, ମେ 18ରେ କାହିଁକି ଓ କେମିତି ହତ୍ୟା କରିଥିଲା, ହତ୍ୟା ପରେ କିଭଳି ଶ୍ରଦ୍ଧାଙ୍କ ଶବକୁ ଖଣ୍ଡ ଖଣ୍ଡ କାଟି ଏଣେ ତେଣେ ଫିଙ୍ଗିଥିଲା, ଏହିସବୁ କଥାର ଖୁଲାସା କରୁଛି ଆଫତାବ। ତେବେ ଅପରାଧୀର ବୟାନରେ କେତେ ଦୂର ସତ୍ୟତା ରହିଛି, ଏନେଇ ଖୋଳତାଡ଼ କରିବା ସହ ନାର୍କୋ ପଲିଗ୍ରାଫ ଟେଷ୍ଟର ସାହାରା ନେଇଛି ପୋଲିସ।
देखिए, जो टेस्ट है वो जारी है, इसके अलावा कोई जानकारी शेयर नहीं की जा सकती। टेस्ट के लिए आज सब्जेक्ट हमारे पास था and test is going on, teams are working.
कब तक चलेगा ये?
ये डिपेंड करेगा कि क्या कंडीशन है, कितनी लेंथ है।
तो मैम, क्या दोबारा भी बुलाया जाएगा तीसरे राउंड के लिए?
हो सकता है, सेशन साइंटिफिक सेशन है, it may be carry forward.